ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କାଲି ଥିଲା କାର୍ତ୍ତିକ ମାସର ଶେଷ ଦିନ, ମାନେ ପଞ୍ଚକ। ରାତିରୁ ଡଙ୍ଗା ଫଙ୍ଗା ଯାହା ଭସେଇବା କଥା ସବୁ ଅଲରେଡ଼ି କାମ ସରିଛି। ତ ସକାଳେ ସକାଳେ ପଛପଟେ ଦେଖିପାରୁଥିବେ ଚଉରାରେ କେମିତି ଡେକୋରେଟ୍ ହେଇଛି, ସବୁ ମୁର୍ଜ ପଡ଼ିଛି ସବୁ। ଥିଲେ ଯେ ଭାଗବତ ଗାଦି ମୁଁ ଆପଣଙ୍କୁ ଦେଖେଇଛି। ଗୋଟେ ମାସ ହେଲାଣି ଆମର ସେଠି ପୋଥି ପଢ଼ା ଯାଉଥିଲା, ତ ଆଜି ପୋଥି ବଢ଼ୁଛି। ତ କେମିତି କ'ଣ ହେଉଛି ପୂଜା ପଟଳ, କେମିତି କ'ଣ ହେଉଛି ସବୁ କିଛି ଦେଖନ୍ତୁ। ଦେଖିପାରୁଥିବେ ବାଉଁଶ ଉପରେ ଯେ ଗୋଟେ ହାଣ୍ଡି, ମାନେ ଗୋଟେ ଆଟିକା ବନ୍ଧା ହେଇଛି। ଏଇଟା ଗୋଟେ ମାସ ହେଲାଣି ଟେକା ହେଇଥିଲା। ତ ସେଇଟା ବି ତଳକୁ ଓହ୍ଲା ହେବ, କ'ଣ ହେବ ସବୁକିଛି ଆପଣ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନନା ଅଲରେଡ଼ି ଆସିସାରିଲେଣି, ଯିବା ଭିତରକୁ, କେମିତି କ'ଣ ପୂଜା ଚାଲିଛି ଟିକେ ଦେଖିଦେବା। ପୂଜା ଯାହା ହେବାର ଥିଲା ସବୁ ହେଇଗଲା। ତ ବର୍ତ୍ତମାନ ମାସ ଶେଷ, ମାନେ କାର୍ତ୍ତିକ ମାସ ଶେଷ, ଆଜି ଲାଷ୍ଟ ପୋଥି ଯେ ଆଉ ବାକି ଅଛି ପଢ଼ିବା ପାଇଁ, ଆଜି ପଢ଼ା ହେବ। ତ ବର୍ତ୍ତମାନ ପୋଥି ପଢ଼ା ଷ୍ଟାର୍ଟ ହେବ।
ଯାଇ ବିଷ୍ଣୁର ଅତି ପ୍ରିୟ ଗୁଣେ ରହନ୍ତି ସଂସାରେ ପ୍ରତିପାଳେ ଯେହୁ ତାହାଙ୍କ ଭାଗ୍ୟ କେବା କହୁ। ଅନ୍ତେ ଉତ୍ତମ ଗତି ପାଇ ବୈକୁଣ୍ଠପୁରେ ବସେ ଯାଇ। ଅଧର୍ମ ଭାଗ୍ୟ ଉପଦେଶ ବର୍ଣ୍ଣିଲେ।
ମାନେ କାର୍ତ୍ତିକ ମାସ ପ୍ରଥମ ଦିନରୁ ଟେକା ହେଇଥିଲା, ଆଜି ଓହ୍ଲା ହେଲା ଏବେ। ଆଉ ସେପଟେ ଆମର ପ୍ରସାଦ ସେବନ ଚାଲିଛି, କାରଣ ପ୍ରତ୍ୟେକ ବର୍ଷ ରୋଷେଇ ବାସ ହୁଏ, କିନ୍ତୁ ଏଥର ମନ୍ଦିରରୁ ପ୍ରସାଦ ମଗା ହେଇକି ଗାଁ ଲୋକଙ୍କୁ ଖାଇବାକୁ ଦିଆହେଉଛି। ଆସିନାହାନ୍ତି।
ଆସିବ ନା ପଠେଇବୁ ବେ?
ତ ଯିବା ସିଧା ସେପଟକୁ, ଦେଖିବା କେମିତି କ'ଣ ଆୟୋଜନ ହେଇଛି। ପଛପଟେ ଏମିତି ପ୍ରସାଦ ସେବନ ଚାଲିଛି, ଆଉ ସେପଟେ ଆହୁରି ପୂଜା କାର୍ଯ୍ୟକ୍ରମ ଆହୁରି ବହୁତ ବାକି ଅଛି। ତ ପୁଣି ଯିବା ଟିକେ ପୂଜା ପାଖକୁ, ପୂଜା ପାଖରେ କେମିତି କ'ଣ ଚାଲିଛି ଆଉ ଟିକେ ଦେଖିଦେବା।
ଛୁରୀଟା ଖାଇବେ। ରେକର୍ଡ ଦେଇଛି।
ଏମିତି ପାଳନ କରିଥିଲୁ ଆମର ଘରେ। ପ୍ରତ୍ୟେକ ବର୍ଷ ଏମିତି ପାଳନ ହୁଏ କାର୍ତ୍ତିକ ପୂନେଇ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି କହିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।